ପ୍ରତିଶ୍ରୁତି ରକ୍ଷା କଲେ 5ଟି ସଚିବ। କୁମୁଡା ପାହାଡର ବିକାଶ ଦିଗରେ ନିଆଗଲା ପଦକ୍ଷେପ। ଟିଟିଲାଗଡ ସହରକୁ ଲାଗି ରହିଛି କୁମୁଡା ପାହାଡ। କିଛି ବର୍ଷ ପୂର୍ବରୁ ପାହାଡର ଅନେକ ଗୁମ୍ଫାରେ ଦେବାଦେବୀ ପୂଜା ପାଇ ଆସୁଥିଲେ। ଇତିହାସରେ ମଧ୍ୟ ଏହି ପାହାଡ ବିଷୟରେ ବର୍ଣ୍ଣନା ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଲୋକ ଏଠାକୁ ବୁଲିବାକୁ ଆସନ୍ତି। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଦୀର୍ଘ ଦିନ ହେବ ସ୍ଥାନୀୟ ଲୋକେ ଦାବି କରିଆସୁଥିଲେ। ଶେଷରେ ଏହି ଦାବି ପୂରଣ ହୋଇଛି।
500, 6600 ବର୍ଷ ହେଲାନ ଆମର ଲୋକାୟତ ଅବସ୍ଥାରେ ଏଇ ଜାଗାରେ ଥିଲା। ଲୋକାୟତ ଅବସ୍ଥାରେ ଯେନ୍ ଆମର ଅଛି ପର୍ଯ୍ୟଟନସ୍ଥଳୀ ହିସାବରେ, ସେଗୁଡ଼ାକ ଆମର ଲୁକାୟିତ ହେଇକିରି ଆମର ଲୋକଙ୍କ ଲୋଚନ ଆସୁନଥିଲା। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ଓଡ଼ିଶା ସରକାର ତାଙ୍କୁ ମାନେ ପର୍ଯ୍ୟଟନ ବିଭାଗ ସମସ୍ତେ ତାଙ୍କୁ ଆଗ୍ରହ ପ୍ରକାଶ କଲେ। ଆମେ ଦାବି କରି ଆସୁଥିଲୁ। ତେଣୁ ଆଜି ଗୋଟେ ଟିମ୍ ଆସିକିରି ତାକୁ ଦେଖିଛନ୍ତି।
ପାହାଡ଼ ଗୁମ୍ଫା ଭିତରେ ବାବା ଧବଳେଶ୍ୱର ବିରାଜମାନ କରିଛନ୍। ଏହି ମନ୍ଦିର ସହ ବହୁତ ପୁରାତନ ଇତିହାସ ଜଡ଼ିତ ଅଛି। ଏରିଆ ସର୍ଭେ କରିକିନା ଯାଇଛନ୍। ସେ ବିକାଶ କାମ ସବୁ ଆମର ଏଇଠି ହେବ। ଏଇଠି ମନ୍ଦିର ବିକାଶ ହେଲେ ଆମର ଟିଟିଲାଗଡ଼ର ବିକାଶ ହେବ। ଆଉ ଆମର ଏଇଠି ଗୋଟେ ମ୍ୟୁଜିୟମ୍ ହେବ, ପାର୍କ ହେବ, ଲାଇଟିଂ ବ୍ୟବସ୍ଥା ହେବ ବୋଲି ସେମାନେ ଡିସିଜନ୍ ଯାଇଛନ୍।
ଗତ 7 ତାରିଖରେ ଟିଟିଲାଗଡ଼ ଗସ୍ତରେ ଆସିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏ ସମୟରେ ଲୋକେ ଟିଟିଲାଗଡ଼ ଧବଳେଶ୍ୱର ବାବାଙ୍କ ପୀଠ ଓ ପର୍ଯ୍ୟଟନ ସ୍ଥଳୀ କୁମୁଡାର ବିକାଶ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏକ ମାସ ମଧ୍ୟରେ ଖୁସି ଖବର ଦେଇଛନ୍ତି ସରକାର। ଟିଟିଲାଗଡ଼ କୁମୁଡା ପାହାଡ଼ ଓ ପାଖାପାଖି ଅଞ୍ଚଳକୁ ସର୍ଭେ କରିବା ପାଇଁ ଆସିଛନ୍ତି ଜିଲ୍ଲା ପର୍ଯ୍ୟଟନ ବିଭାଗର ଟେକ୍ନିକାଲ ଟିମ୍। ଏହି ସ୍ଥାନର କିଭଳି ବିକାଶ ହେବ ତା ଉପରେ ଆଲୋଚନା କରିଛନ୍ତି। ଖୁବଶୀଘ୍ର ପର୍ଯ୍ୟଟନ ସ୍ଥଳୀର ରୂପରେଖ ବଦଳିବ ବୋଲି କହିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର ଏବଂ ତାଙ୍କର ଟିମ୍ ଟିଟିଲାଗଡ଼ କୁମୁଡ଼ା ପାହାଡ଼ ପରିଦର୍ଶନରେ ଆସିଥିଲେ। କ'ଣ କ'ଣ ଡେଭଲପମେଣ୍ଟ କରାଯାଇପାରିବ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ, ପ୍ରୋତ୍ସାହନ କରିବା ପାଇଁ, ସେ ଭିତରେ ଆମେ ବିଭିନ୍ନ ସବୁ ପ୍ଲାନ୍ ସବୁ ରଖାଯାଇଛି, ଡିସ୍କସନ୍ କରାଯାଇଛି। ସେଥିରେ ଗୋଟେ ହେରିଟେଜ୍ କରିଡର ଏବଂ ଆପଣଙ୍କର ଲ୍ୟାଣ୍ଡସ୍କେପିଂ, ପାଥୱେ ଏବଂ କୁମୁଡ଼ା ମନ୍ଦିରର ପୁନରୁଦ୍ଧାର ଏବଂ ଭେଣ୍ଡିଂ ଜୋନ୍, ମ୍ୟୁଜିୟମ୍, ବିଭିନ୍ନ ସବୁ କଥା ଆମେ ଡିସ୍କସନ୍ କରୁଛୁ।
ଆମର ବହୁତ ଗୁଡ଼ିଏ ଗ୍ରିଭାନ୍ସ ସେଠୁ ଯାଇଛି ଆର ଡେଭଲପମେଣ୍ଟ ପାଇଁ। ଲୋକାଲ ଲୋକ ଏବଂ ଆମର କିଛି ଲୋକ ପ୍ରତିନିଧିମାନେ ଡିମାଣ୍ଡ କରିଛନ୍ତି, ଯାହାଫଳରେ ଆମର ପର୍ଯ୍ୟଟନ ବିଭାଗ ତରଫରୁ ଏକ ପ୍ରତିନିଧି ମଣ୍ଡଳ ଏଠି ଟେକ୍ନିକାଲ କମିଟି ଭିଜିଟ୍ କରୁଛି ଏବଂ ଲୋକ ସାର୍ଙ୍କର, ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସଙ୍କର, ଲୋକାଲ ଲୋକଙ୍କର ମତାମତ ନେଉଛନ୍ତି। ତଦନୁଯାୟୀ ଆମେ ଗୋଟେ DPR ବା ଗୋଟେ ପ୍ରୋଜେକ୍ଟ ତିଆରି କରିବୁ ଏବଂ ତା'ର ଫ୍ୟୁଚର ଡେଭଲପମେଣ୍ଟ ପାଇଁ ଆମ ପର୍ଯ୍ୟଟନ ତରଫରୁ ଯଥାସମ୍ଭବ ଆର୍ଥିକ ସାହାଯ୍ୟ କରାଯିବ।
ଟିଟିଲାଗଡ଼ ଅଞ୍ଚଳର ବିକାଶର ମୁଖ ସାକ୍ଷୀ ହେଉଛି କୁମୁଡ଼ା ପାହାଡ଼। କୁମୁଡ଼ା ପାହାଡ଼ର ଏକ ଗୁମ୍ଫାରେ ପୂଜା ପାଆନ୍ତି ଧବଳେଶ୍ୱର ବାବା। ଏହା ଏକ ଏହି ଅଞ୍ଚଳର ବିଶିଷ୍ଟ ଶୈବପୀଠ। ଏହି ଅଞ୍ଚଳର ବିକାଶ ପାଇଁ ଗତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସଚିବ ଭି.କେ. ପାଣ୍ଡିଆନଙ୍କ ପାଖରେ ସ୍ଥାନୀୟ ଲୋକମାନେ ଦାବି କରିଥିଲେ। ହେଲେ ଗୋଟେ ମାସ ନ ପୂରୁଣୁ ଦାବି ପୂରଣ ହେବା ଲାଗି ଯାଉଛି। ଆଜି ପର୍ଯ୍ୟଟନ ବିଭାଗର କିଛି ଅଧିକାରୀ ଆସି ଏହି ଅଞ୍ଚଳ ସର୍ଭେ କରିକି ଯାଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏହି ଅଞ୍ଚଳର ବିକାଶ ଖୁବ୍ ଶୀଘ୍ର ହେବ। ଟିଟିଲାଗଡ଼ରୁ ମାନସଞ୍ଜନ ମହାନ୍ତି, ନନ୍ଦିଘୋଷ ନ୍ୟୁଜ୍।